ପରିସ୍ରା ପିଆଇ ବନ୍ଧା ହେଲେ ପିଅନ। ଆରଡବ୍ଲ୍ୟୁଏସ୍ଏସ୍ ବିଭାଗୀୟ ଯନ୍ତ୍ରୀଙ୍କୁ ପରିସ୍ରା ପିଆଇବା ଘଟଣା, ପିଅନକୁ ଗିରଫ କଲା ଆର୍ ଉଦୟଗିରି ଥାନା ପୋଲିସ। ପାଣି ବଦଳରେ ଯନ୍ତ୍ରୀଙ୍କୁ ପରିସ୍ରା ପିଇବାକୁ ଦେଇଥିଲେ ପିଅନ। ଆର୍ ଉଦୟଗିରି ଥାନାରେ ଯନ୍ତ୍ରୀଙ୍କ ଅଭିଯୋଗ ପରେ ଚାଲିଥିଲା ତଦନ୍ତ। ଯନ୍ତ୍ରୀ ଜଣକ ଜାଣି ନ ପାରି ପରିସ୍ରା ପିଇ ଦେବାରୁ ଅସୁସ୍ଥ ହୋଇପଡ଼ିଥିଲେ। ବ୍ରହ୍ମପୁର ମେଡିକାଲରେ ଚିକିତ୍ସା କରାଯିବା ପରେ ଯନ୍ତ୍ରୀ ଜଣକ ଅଭିଯୋଗ କରିଥିଲେ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ପ୍ରତିନିଧି ମିହିର ଜତି ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି। ମିହିର, ପୁରା ଘଟଣା ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, କେଉଁ ପରିସ୍ଥିତିରେ ଏବଂ କେଉଁ କାରଣ ପାଇଁ ପିଅନ ଜଣକ ଯନ୍ତ୍ରୀଙ୍କୁ ପରିସ୍ରା ପିଇବା ପାଇଁ ଦେଇଥିଲେ ଏବଂ ଯନ୍ତ୍ରୀ ଜଣକ ଯେତେବେଳେ ପରିସ୍ରା ପିଇଥିଲେ ତାଙ୍କୁ କଣ ପ୍ରଥମରୁ ଜଣା ପଡିନଥିଲା କି, କଣ ସେଥିରୁ କୌଣସି ପ୍ରକାର ଗନ୍ଧ ବାହାରି ନଥିଲା କି, ଯୋଉଥିପାଇଁ ଯନ୍ତ୍ରୀ ଜଣକ ବି ପରିସ୍ରା ପିଇଲେ ଏବଂ ହସ୍ପିଟାଲରେ ଆଡମିଟ୍ ହେଲେ?
ହଁ, ଦେଖନ୍ତୁ ମନ୍ଦାକିନୀ, ଏଇ ଘଟଣା ବର୍ତ୍ତମାନ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଯେହେତୁ ଜଣେ କାର୍ଯ୍ୟରତ ଯନ୍ତ୍ରୀଙ୍କୁ ସେଇ ବିଭାଗର ଜଣେ ଅନ୍ୟ ଜଣେ ଯେତେବେଳେ ପିଅନ ତାଙ୍କୁ ପାଣି ବଦଳରେ ପରିସ୍ରା ପିଆଇବା ଘଟଣା ବର୍ତ୍ତମାନ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଚର୍ଚ୍ଚା ହେଉଛି। ତ ଏଇ ଘଟଣାରେ ବର୍ତ୍ତମାନ ଯୋଉ ଘଟଣାଟି ଆର୍ ଉଦୟଗିରି ଯୋଉ ଆରଡବ୍ଲ୍ୟୁଏସ୍ଏସ୍ ର ଯୋଉ ବିଭାଗ ଅଛି, ବିଭାଗରେ ଘଟଣା ଘଟିଥିଲା ଗତ 23 ତାରିଖ ଘଟଣା ଏଇଟା। ଏବଂ 23 ତାରିଖ ଘଟଣା ରାତିରେ ଯେତେବେଳେ ଯନ୍ତ୍ରୀ ଜଣକ ପିଅନକୁ ପାଣି ମାଗିଥିଲେ ପିଇବା ପାଇଁ, ରାତିରେ ଯୋଉ ପିଅନ ଜଣକ ସେ ପାଣି ବଦଳରେ ତାଙ୍କୁ ପରିସ୍ରା ଦେଇ ଦେଇଥିବା ସେ ଅଭିଯୋଗ କରିଛନ୍ତି। ପାଣି ପିଇବା ପରେ ସେ ଘଟଣାକୁ ଜାଣିଥିଲେ ଏବଂ ତାଙ୍କ ସହିତ ଆଉ ଦୁଇ ଜଣ କର୍ମଚାରୀ ମଧ୍ୟ ସେଇ ପରିସ୍ରା ପାଣିକୁ ସେମାନେ ପିଇବା ପରେ ତାକୁ ସେ ତାଙ୍କର ଯୋଉ ଆରଡବ୍ଲ୍ୟୁଏସ୍ଏସ୍ ର ଯୋଉ ଲ୍ୟାବ୍ ଅଛି, ଲ୍ୟାବ୍ ରେ ସେ ପରୀକ୍ଷା କରିଥିଲେ ଏବଂ ସେଥିରେ ଆମୋନିଆର ପରିମାଣ ଅଧିକ ଥିବାରୁ ତାହା ପରିସ୍ରା ବୋଲି ଜାଣିବା ପରେ ବର୍ତ୍ତମାନ ଯୋଉ ଯନ୍ତ୍ରୀ ଜଣକ ଥାନାର ଦ୍ୱାରସ୍ଥ ହେଇଛନ୍ତି। ଥାନାର ଅଭିଯୋଗ ପରେ ଆଉ ଗତକାଲି ରାତିରେ ଯୋଉ ସେଇ ବିଭାଗର ଯୋଉ ଏସଡିଓ ରହିଛନ୍ତି, ଏସଡିଓ ଏବଂ ଅନ୍ୟ ଜଣେ ଯିଏକି ରିଟାୟାର୍ଡ ଯନ୍ତ୍ରୀ ଥିଲେ ତାଙ୍କୁ ଏବଂ ତାଙ୍କ ସହିତ ସେ ପିଅନ ଏବଂ ଅନ୍ୟ ଦୁଇ ଜଣ କର୍ମଚାରୀଙ୍କୁ ପୋଲିସ ଥାନାକୁ ଡକେଇ ପଚରାଉଚରା କରିଛି। ଏବଂ ବର୍ତ୍ତମାନ ଯାହା ସୂଚନା ରହିଛି, ଯିଏକି ପିଅନଙ୍କ ନାଁରେ ଯୋଉ ଯନ୍ତ୍ରୀ ଅଭିଯୋଗ ଆଣିଥିଲେ, ସେଇ ଯନ୍ତ୍ରୀ ପିଅନଙ୍କୁ ବର୍ତ୍ତମାନ ପୋଲିସ ତାଙ୍କୁ ନୋଟିସ କରି ବର୍ତ୍ତମାନ ଥାନାରୁ ଜାମିନରେ ଛାଡିଛି। ଭିଏନ୍ଏସ୍ ଧାରା 35 କ୍ଲଜ 3 ଯୋଉ ଧାରା ରହିଛି,
କିନ୍ତୁ ମିହିର, ଏହା ପଛରେ କାରଣ କଣ? ପିଅନ କଣ କହିଛନ୍ତି ପୋଲିସ ଆଗରେ, କାହିଁକି ସେ ପରିସ୍ରା ପିଇବା ପାଇଁ ଦେଲେ, ସେ ନେଇ କୌଣସି ପ୍ରତିକ୍ରିୟା ହସ୍ତଗତ ହୋଇପାରୁଛି କି ପୋଲିସ ପକ୍ଷରୁ ହଉ ବା ଯିଏ ପିଅନ ଆରେଷ୍ଟ କରାଯାଇଛି ଯାହାଙ୍କୁ ତାଙ୍କ ପକ୍ଷରୁ ହଉ?
ହଁ, ଦେଖନ୍ତୁ, ସେ ପିଅନ ବର୍ତ୍ତମାନ ସୁଦ୍ଧା ଘଟଣାକୁ ଖଣ୍ଡନ କରିଛନ୍ତି। ଯେହେତୁ ସେ ପାଣି ଦେଇଥିଲେ ପିଇବା ପାଇଁ, କିନ୍ତୁ ପରିସ୍ରା କିଭଳି ହେଲା ତାହାକୁ ସେ ମଧ୍ୟ ଖଣ୍ଡନ କରିଛନ୍ତି। କିନ୍ତୁ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ଯେହେତୁ ସେ ପାଣିରେ କିଭଳି ଭାବରେ ପରିସ୍ରା ମିଶିଲା ତାକୁ ନେଇ ପୋଲିସ ବର୍ତ୍ତମାନ ତଦନ୍ତ କରିଛି ଏବଂ ସେ ଯୋଉ ପାଣି ବୋତଲକୁ ବର୍ତ୍ତମାନ ପୋଲିସ ଜବତ କରିଛି ଏବଂ ପୋଲିସ ପକ୍ଷରୁ ବର୍ତ୍ତମାନ ଲ୍ୟାବକୁ ପଠାଯାଇଛି। ଯେହେତୁ ପୋଲିସ ଯେପର୍ଯ୍ୟନ୍ତ ସେଥିରେ ଅପମିଶ୍ରିତ ପରିସ୍ରା ହେଇଛି ବୋଲି ଯେପର୍ଯ୍ୟନ୍ତ ଠୋସ୍ ପୋଲିସ ପକ୍ଷରୁ ପ୍ରମାଣ ନ ପାଇଛି, ବର୍ତ୍ତମାନ ତଦନ୍ତ ଚାଲିଛି। ଯେହେତୁ ଯଦି ବା ପାଣିରେ ଆମୋନିଆ ପରିମାଣ ଅଧିକ ଥିଲା ବୋଲି ଆରଡବ୍ଲ୍ୟୁଏସ୍ ପକ୍ଷରୁ ଯୋଉ ରିପୋର୍ଟ ସେମାନେ ଆଣିକିରି ଥାନାରେ ଦେଇଛନ୍ତି, କିନ୍ତୁ ପୋଲିସ ପକ୍ଷରୁ ବର୍ତ୍ତମାନ
ଗୋଟିଏ ପଟେ ମିହିର, ଯେହେତୁ ଇଏ ବର୍ତ୍ତମାନ ଟେଷ୍ଟ ହବା ପାଇଁ ଯାଇଛି ଯେ ପ୍ରକୃତରେ ଏଥିରେ ପାଣି ରହିଥିଲା ନା ପରିସ୍ରା ରହିଥିଲା, ଏହା ସହିତ କେତେ ପରିମାଣରେ ଏଥିରେ ପରିସ୍ରା ମିଶିଛି, କାହିଁକି ମିଶାଯାଇଛି। ଅନ୍ୟପଟେ ପୋଲିସ ଯେହେତୁ ଘଟଣାର ତଦନ୍ତ ମଧ୍ୟ ଆରମ୍ଭ କରିଛି ଯେ କେଉଁ ପରିସ୍ଥିତିରେ କାହିଁକି ପିଅନ ଜଣକ ଯନ୍ତ୍ରୀଙ୍କୁ ପରିସ୍ରା ପିଇବା ପାଇଁ ଦେଇଥିଲେ ବୋଲି, ନଜର ରଖିଥାନ୍ତୁ ଘଟଣା ଉପରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।